ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଜରଙ୍ଗଲୋଇ ପଞ୍ଚାୟତରେ 300 ଜଣ ଆଦିବାସୀ ଏସ୍ଏଚ୍ଜି ମହିଳାମାନଙ୍କୁ ଆଇଟିଡିଏ ତରଫରୁ ମାଗଣା ମାଣ୍ଡିଆ ବିହନ ପ୍ରଦାନ ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲୋଇ ପଞ୍ଚାୟତର 300 ଆଦିବାସୀ ଏସ୍ଏଚ୍ଜି ମହିଳା ମାମାନଙ୍କୁ ଆଇଟିଡିଏ ତରଫରୁ ମାଗଣା ମାଣ୍ଡିଆ ଟ୍ରେନିଂ ଏବଂ କରୋନା ସମ୍ବନ୍ଧିତ ସାମଗ୍ରୀ ପ୍ରଦାନ କରାଗଲା। ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ମାଣ୍ଡିଆ ବିହନ, ଜୈବିକ ସାର, ନିମ୍ବ ପିଡ଼ିଆ ଏବଂ ସମସ୍ତଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ପ୍ରଦାନ କରାଗଲା। ଏକର ପିଛା ମାଣ୍ଡିଆ 4 କିଲୋଗ୍ରାମ, ଜୈବିକ ସାର 1 ଟନ୍, ପ୍ରାୟ 175 ଏକ ପ୍ରାୟ ପାଇଁ 300 ଜଣ ଏସ୍ଏଚ୍ଜି ମାମାନଙ୍କୁ ପ୍ରଦାନ କରାଗଲା। ଟ୍ରେନ୍ର ସହକାରୀ କୃଷି ଅଧିକାରୀ ସୁନ୍ଦରଗଡ଼ ଶ୍ରୀ ଉଦିତ କୁମାର ନାୟକ, ମିଶନ ଜୀବିକା ବିଶେଷଜ୍ଞ ଶ୍ରୀ ଚକ୍ରଧର ଫୁସେଟ ମାଣ୍ଡିଆ ଚାଷର ଅଧିକ ଅମଳ ବିଷୟରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜରଙ୍ଗଲୋଇ ସରପଞ୍ଚ ଶ୍ରୀ ଟଙ୍କଧର ନାୟକ, ଛେଦଲଗର କୃଷି ଉତ୍ପାଦକ ସଂଗଠନର ମୁଖ୍ୟ ଅଧିକାରୀ ଶ୍ରୀ ଗଙ୍ଗାଧର କିଷାନ, ଏଫ୍ଏନ୍ଜିଓ ସେବକର କୁମାରୀ ସୁରଭି ଖରସେଲ, ଜନଧନ ବିକାଶ କେନ୍ଦ୍ରର ସଦସ୍ୟଗଣ ଉପସ୍ଥିତ ରହିଥିଲେ।
ମୋର ନାଁ ଉଦିତ କୁମାର ନାୟକ ଆଉ ମୁଁ ସହକାରୀ କୃଷି ଅଧିକାରୀ ଭାବରେ କାର୍ଯ୍ୟରତ ଅଛି ସଦର ବ୍ଲକର ମଝାପଡ଼ାରେ, କିନ୍ତୁ ବର୍ତ୍ତମାନ ମୁଁ ସବଡେଗା କୃଷି ଅଧିକାରୀ ଭାବରେ କାର୍ଯ୍ୟ କରୁଛି। ଆଉ ଆଜି ଆମର ଏଇ ଜରଙ୍ଗଲୋଇ ଗାଁକୁ ଆସିଥିଲି, ଆମକୁ ଡାକିଥିଲେ ଆଇଟିଡିଏ ତରଫରୁ। ଏଠି ଗୋଟିଏ ମାଣ୍ଡିଆ ଚାଷ ବିଷୟରେ ତାଲିମ କାର୍ଯ୍ୟକ୍ରମ କରାଗଲା। ଆଉ ଏଥିରେ ସ୍ଥାନୀୟ ମହିଳାମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଦିଆଗଲା। ମାଣ୍ଡିଆ ଚାଷର ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ମାଣ୍ଡିଆର ମଧ୍ୟ ଖାଦ୍ୟ ଉପାଦାନ ହିସାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆମକୁ ସମସ୍ତଙ୍କୁ ମାଣ୍ଡିଆ ଚାଷ କରିବାକୁ ପଡ଼ିବ। ଆଉ ମାଣ୍ଡିଆ ଚାଷ ପାଇଁ ଆମେ ପ୍ରଥମେ ବିହନକୁ ସିଧା ନ ବୁଣିକରି ତଳି କରିକି ବୁଣିବା।
ଏବଂ ସେ ସାଙ୍ଗେ ଆମର ଆଇଟିଡିଏ ତରଫରୁ କିଛି ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ
ଜରଙ୍ଗଲୋଇ ଗ୍ରାମ ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ଏଠି ଯେଉଁ ମାଣ୍ଡିଆ ବିହନ ବଣ୍ଟନ କରାଯାଉଛି, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଏଇଟା ଆମର ଆଦିବାସୀ ସଂସ୍ଥା ଯେନ୍ ସୁନ୍ଦରଗଡ଼ ଆଇଟିଡିଏ ଅଛି, ସେ ସଂସ୍ଥା ବାଲା ଏଇଟା ଆଦିବାସୀ ମାନକେ ଦଉଛେ ଚାଷ ଲାଗି। ଆଉ ସେ ଭିତରେ ଆମର ଯେନ୍ ବନ୍ଧନ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ବି ଅନ୍ୟ କାଷ୍ଟର ବି କେତେଟା ପାଉଛନ୍ତି।
ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।